ଆମେ ଆଜି ଭୂଗୋଳ ବିଷୟର ଦ୍ୱିତୀୟ ପାଠ ଦେଖିବା। ଠିକ୍ ଉତ୍ତର ବାଛି ଲେଖା ହେଲା। ଅର୍ଦ୍ଧତଳ ମାଗ୍ମାକୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ। ତ କ'ଣ ହେବ ଉତ୍ତର? ରୂପାନ୍ତରିତ। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କ'ଣ କୁହାଯାଏ? କୋର୍। କ'ଣ କୁହାଯାଏ? କୋର୍। ସୁନା, ପେଟ୍ରୋଲିୟମ ଓ କୋଇଲାକୁ କ'ଣ କୁହାଯାଏ? ଖଣିଜ। କ'ଣ କୁହାଯାଏ? ଖଣିଜ ପଦାର୍ଥ ଯାହାଟା ହେଲା। କେଉଁ ଶିଳାର ପ୍ରତ୍ୟେକ ଜୀବାଶ୍ମ ଥାଏ? ଅବକ୍ଷିପ୍ତ। କେଉଁ ସ୍ତରଟି ପୃଥିବୀର ସବୁଠୁ ପତଳା ସ୍ତର? ଭୂତ୍ୱକ। କେଉଁଟା? ଭୂତ୍ୱକ। ତାପରେ କୋର୍ କେଉଁଟା ହେବ? ଏ ସବୁଠାରୁ ଗଭୀରତମ ସ୍ତର, ସବୁଠାରୁ ଗଭୀରତମ ସ୍ତର ମୁହଁଟା ହେଲା। ତାପରେ ଦେଖିବା ଖ ନମ୍ବରଟା, ଖଣିଜ ପଦାର୍ଥ କ'ଣ ହେବ? ଖଣିଜ ପଦାର୍ଥ ଘଟା ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ କେଉଁଥିରେ? ଖଣିଜ ପଦାର୍ଥରେ, ଖଣିଜ ଦ୍ରବ୍ୟରେ। ଶିଳା କ'ଣ? ଶିଳାରେ କ'ଣ ହୁଏ? ରାସ୍ତା ଓ ଗୃହ ନିର୍ମାଣ ବ୍ୟବହାର କାର୍ଯ୍ୟରେ ଲାଗେ ନାଇଁ? ଶିଳା ମାନେ ପଥର। କର୍ଦମ କେଉଁଟା ଅଛି? କର୍ଦମ ପ୍ଲେଟ୍ରେ ପରିଣତ ହୁଏ, ପ୍ଲେଟ୍ ନା ସ୍ଲେଟ୍ରେ ପରିଣତ ହୁଏ। କର୍ଦମ କ'ଣ ଅଛି? ସ୍ଲେଟ୍ରେ ପରିଣତ ହୁଏ। ପରେ ସିଆଲ ସିଲିକନ୍ ଏବଂ ଆଲୁମିନିୟମର ଗଠିତ। ବୁଝିଲ? ଦେଖିଲ ଭିଡ଼ିଓ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।